ବନଶ୍ରୀ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଅର୍ଥାତ୍ ଏ ବର୍ଷକେ ଥରେ ଏ ରଜକୁ ଉତ୍ସାହର ଉଦ୍ଦୀପନାର ସହିତ ସେଲିବ୍ରେସନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ। ବାଲେଶ୍ୱର ଯିବା, ସେଠି ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଜାଣିବା। ସର୍ବେଶ୍ୱର, କେମିତି ଦେଖୁଛନ୍ତି, କେତେ ଉତ୍ସାହ, କେତେ ଉଦ୍ଦୀପନା?
ମୋନିକା, ରଜର ପାଇଁ ସ୍ୱତନ୍ତ୍ର ଗୋଟେ ପାଗ ଥାଏ। ସେ ମୌସୁମୀର ବର୍ଷା ହଉ କି ପ୍ରାକ୍ ମୌସୁମୀର ବର୍ଷା, ପହିଲି ରଜରେ ଟିକେ କୋହଲା ପାଗ ସାଙ୍ଗକୁ ଦିଟୋପା ବର୍ଷା ନହେଲେ ସେ ରଜ ମୌଜଟା ଟିକେ ଫିକା ଫିକା ପଡ଼ିଯାଏ। ଆପଣ ପାଗ ତ ଦେଖିପାରୁଥିବେ, ବାଲେଶ୍ୱର ଆଜି କେମିତି କୋହଲା ପାଗ ରହିଛି। ଦେଖନ୍ତୁ କିଭଳି ଭାବରେ ପିଲାମାନେ କି ବୟସ୍କମାନେ ସମସ୍ତେ ଆସିଛନ୍ତି, ରଜ ଦୋଳିର ସେମାନେ ମଜା ନେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ମୋନିକା ବାଲେଶ୍ୱର ସହରର ପଦ୍ମାବତୀ ପାର୍କ ପରିସରରେ। ଯଦି ଆମେ ଗୋଟିଏ ଫ୍ରେମ୍ରେ ଆପଣଙ୍କୁ ଦେଖାଇ ପାରୁନୁ, ଗୋଟିଏ ଜାଗାରେ ଦୋଳି କରିଛନ୍ତି, ଗୋଟିଏ ରଜ ପିଠା ରଜ ମିଠା କରାଯାଇଛି, ସେପଟେ ଆପଣଙ୍କର ମାନେ ୱାଟର ପାର୍କର ବି ମଜା ନେଉଛନ୍ତି। ଆମେ ଟିକେ ସଂକ୍ଷେପରେ ଟିକେ ପ୍ରତିକ୍ରିୟା ନେଇଯିବା। କେମିତି ଲାଗୁଛି ଆଜି ରଜ?
ବଢ଼ିଆ ଲାଗୁଛି।
କ'ଣ କହିବେ, ଆଜି ରଜର ପାଗଟା କେମିତି ରହିଛି?
ବହୁତ ଭଲ ଲାଗୁଛି ପାଗଟା, ମୌସୁମୀ ଥଣ୍ଡା ଥଣ୍ଡା ପାଗ ହେଇଛି, ବହୁତ ଭଲ ଲାଗୁଛି।
ମୌସୁମୀ
ଛୁଆମାନେ ଖୁସି ମଜା ନେଉଛନ୍ତି, ଲୋକମାନେ ବୁଲୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ।
ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ପିଲାମାନେ କିଭଳି ଭାବରେ ଦୋଳିର ମଜା ନେଉଛନ୍ତି। ରଜରେ ରଜ ପର୍ବରେ ଯଦି ଦୋଳିରେ ନ ବସିବେ ଭଲ ଲାଗିବ ନା? କେମିତି ଲାଗୁଛି ଆଜି ପହିଲି ରଜ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ପାଗ ବି ଆଜି ଭଲ ହେଇଛି।
ବୋଧେ ଆପଣ ମୟୂରଭଞ୍ଜରୁ ଆସିଛନ୍ତି?
ଆଜ୍ଞା।
ଏତେ ବାଟରୁ ଆସିଛନ୍ତି?
ହଁ।
ମାନେ କେବଳ ରଜ ପାଇଁ ଏଠି?
ହଁ, ବୁଲିବା ପାଇଁ ଆସିଛେ।
ଏଠି ପାନ ଖାଇସାରିଲେଣି?
ନା, ଖାଇନି, ଖାଇବା
ପରେ ଯିବେ ସେଠି। ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଲାଗୁଛି? ଆପଣଙ୍କ ଘର କୋଉ ଜାଗାରେ, କୋଉଠୁ ଆସିଛନ୍ତି?
ମୋ ଘର ରୂପସାରେ। ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କେତେ ସମୟ ରହିବେ ଦୋଳିରେ?
ଆଉ ଯିବାକୁ ଇଚ୍ଛା ହଉନି।
ଦୋଳିରେ ବସିବା ପରେ ଆଉ ଯିବାକୁ ତାଙ୍କର ଇଚ୍ଛା ହଉନାହିଁ। ଦେଖନ୍ତୁ ବର୍ତ୍ତମାନ ଦୋଳି ମଧ୍ୟ ପ୍ରସ୍ତୁତ ମଧ୍ୟ ସେମାନେ କରୁଛନ୍ତି। ଆମେ ଆଉ କିଛି ଟିକେ ପ୍ରତିକ୍ରିୟା ନେବା ଯେ ଭଉଣୀ, କେମିତି ଲାଗୁଛି ଆଜି? ମାନେ ପହିଲି ରଜର ଯେଉଁ ପାଗ ଆପଣ ଆଶା କରୁଥିଲେ, ମୌସୁମୀ ବାୟୁ ଆସିଯାଇଛି, ମୌସୁମୀ ଛୁଇଁ ଯାଇଛି। ବର୍ଷା ବି କାଲି ସନ୍ଧ୍ୟାବେଳେ ପୁରା କଣ୍ଟିନ୍ୟୁଅସଲି ବାଲେଶ୍ୱର ହେଉଥିଲା, କିନ୍ତୁ ସକାଳଠୁ ଆଜି ବର୍ଷା ନାହିଁ, କିନ୍ତୁ କୋହଲା ପାଗ।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଫ୍ୟାମିଲି ନେଇକି ଆସିଛୁ ଆମେ ବୁଲିବା ପାଇଁ, ବହୁତ ମଜାମସ୍ତି କରୁଛୁ। ଆଉ ପାଗଟି ବି ଆଜି ରଜ ପାଗ ଯେଭଳିଆ ଦେବା ଦରକାର ସେମିତି ରଜ ପାଗଟା ବି ଦେଇଛି।
ଜବରଦସ୍ତ ପାଗ ହେଇଛି, ହଁ, ଦେଖନ୍ତୁ ରଜର ପାଗଟା ସେ ଜବରଦସ୍ତ ହେଇଛି।
ବହୁତ ବଢ଼ିଆ।
ଦେଖନ୍ତୁ ଦୁଇ ଭଉଣୀ ଗୋଟିଏ ଦୋଳିରେ ବସିଛନ୍ତି। ଆଉ ବର୍ଷ ସାରା ଦୋଳିରେ ବସିବାର ମଜା ମିଳେନି, କିନ୍ତୁ ରଜରେ ମିଳେ। କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି, ମସ୍ତ ଏନ୍ଜୟ କରୁଛୁ ଆମେ ଏଇ ୱେଦରରେ ସ୍ପେଶାଲି।
ଯଦି ଆଜି ୱେଦରଟା ଭଲ ନଥାନ୍ତା?
ଟିକେ ଫିକା ପଡି ଯାଇଥାନ୍ତା ରଜଟା। ଆଜି ଭଲ ପାଗ କରିଛି, ସେଥିପାଇଁ ରଜଟା ରଜ ଭଳିଆ ହିଁ ଲାଗୁଛି।
ନୂଆ ଡ୍ରେସ୍ ହେଇଛି?
ଆଜ୍ଞା।
ମୋନିକା, ଆମର ଆଉ ଗୋଟେ ବି ରହିଛି ପରମ୍ପରା, ରଜ ଦିନ ନୂଆ ଡ୍ରେସ୍ ସେମାନେ ପିନ୍ଧିବେ, ତାପରେ ଘରେ ସେମାନଙ୍କର ତ ପିଠା ହୁଏ ସ୍ୱତନ୍ତ୍ର ରଜ ପାଇଁ ଯେଉଁ ପିଠା ହେବା କଥା। ଏ ପଦ୍ମାବତୀ ପାର୍କରେ ମଧ୍ୟ ସେମିତି ଚକୁଳି ପିଠା କରିଛନ୍ତି, ପୋଡ଼ ପିଠା କରିଛନ୍ତି, କିସମ କିସମର ମଧ୍ୟ ମିଠା ବି କରିଛନ୍ତି, ଖିଲି ପାନ ବି କରିଛନ୍ତି। ତା ସହିତ ଏମାନେ ପାର୍କରେ ଯେତେ ସବୁ ଫ୍ୟାସିଲିଟି ରହିଛି ସେ ସବୁଗୁଡ଼ାକ ଏନ୍ଜୟ କରିବା ପାଇଁ ଏମାନେ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ୍ କରିଛନ୍ତି ରଜ ପାଇଁ ସ୍ୱତନ୍ତ୍ର। ମାନେ ପ୍ରତିବର୍ଷ ଏଠି ସେମାନେ ଆୟୋଜନ କରନ୍ତି ଏ ପଦ୍ମାବତୀ ପାର୍କରେ। କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ମାନେ ଖାଇଲଣି ଏଠି ଆସିକି ନା ଏବେ ଆସିଲ?
ଏବେ ଆସିଲେ।
ଦୋଳି ଖେଳୁଛ, ତାପରେ କୁଆଡ଼େ ଯିବ? ୱାଟର ପାର୍କ ଯିବ? ୱାଟର ପାର୍କ ଯିବ। ତେଣୁ ଏ ଯେ ଗରମ ସମୟରେ ୱାଟର ପାର୍କକୁ ତ ଯାଇ ତାର ମଜା ନିଅନ୍ତି, କିନ୍ତୁ ଯେହେତୁ ରଜ ପାଇଁ ପଦ୍ମାବତୀ ପାର୍କରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଏଇ ଯେଉଁ ଦୋଳି ଦେଖୁଛନ୍ତି, ଇଏ ଗୋଟେ ଜାଗାରେ ଏମାନେ ଦୋଳି କରିନାହାନ୍ତି, ଏ ପାଖରେ ଏଣ୍ଟ୍ରାନ୍ସରେ ଏତିକି ଦୋଳି ହେଇଛି, ତାପରେ ଭିନ୍ନ ଭିନ୍ନ ଜାଗାରେ ସେମାନେ ଦୋଳି କରିଛନ୍ତି। ଯେଉଁ ଜାଗାରେ ମିଠା ପିଠା ପାନର ମାନେ ବ୍ୟବସ୍ଥା କରିଛନ୍ତି ସେ ଜାଗାରେ ମଧ୍ୟ ଦୋଳି କରିଛନ୍ତି। ତା ସହିତ ୱାଟର ପାର୍କ ପରିସରରେ ଗୋଟେ ଷ୍ଟେଜ୍ କରିଛନ୍ତି, ସେଠି ଗୀତ ଗାଉଛନ୍ତି, ଯେଉଁମାନେ ଚାହିଁବେ ଷ୍ଟେଜ୍ରେ ମାନେ ନାଚିପାରିବେ, ତାପରେ ଯାଇକି ସେମାନେ ସୁଇମିଂ ପୁଲରେ ଗାଧୋଇ ପାରିବେ। ଏମିତି ଭିନ୍ନ ଭିନ୍ନ ପ୍ରକାର ମାନେ ବ୍ୟବସ୍ଥା କରାଯାଇଛି। ଇଏ ଚିତ୍ର ହେଉଛି ବାଲେଶ୍ୱର ସହରର ପଦ୍ମାବତୀ ପାର୍କ। ତେଣୁ ଏକୁ ବାଦ ଦେଲା ପରେ ମୋନିକା, ଯଦି ଆମେ କହିବା ବାଲେଶ୍ୱର ସହରର ତଥା ଆଖପାଖ ରେମୁଣା, ଖନ୍ତାପଡ଼ା, ବାହାନଗା ସବୁ ଜାଗାରେ ଆଜି ମାନେ ରଜର ଦୋଳି କଥା ଯଦି କହିବା, ଗାଁ ଗଣ୍ଡାରେ ସବୁଠି ମାନେ ସ୍ୱତନ୍ତ୍ର ଦୋଳି ବ୍ୟବସ୍ଥା କରାଯାଇଛି। ତେଣୁ ବାଲେଶ୍ୱର ଟିକେ ରଜର ବାସ୍ନା ଟିକେ ଅଲଗା ରହେ। ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି ବାଲେଶ୍ୱର କଥା ଆମେ କହିବା, ଏଠି ରଜର ବାସ୍ନା ଟିକେ ଅଲଗା। କାରଣ ଯିଏ ଯେତେ ବ୍ୟସ୍ତତା ଥାଉ ନା କାହିଁକି, ଯିଏ ଯେଉଁଠି ଥାଉ ନା କାହିଁକି, ସେମାନେ ଚେଷ୍ଟା କରନ୍ତି ରଜ ପର୍ବ ଦିନ ନିଜ ଘରକୁ ଆସନ୍ତି, ନିଜ ଗାଁ ଦାଣ୍ଡରେ ସେମାନେ ପାଦ ଦିଅନ୍ତି, ପରିବାର ବର୍ଗଙ୍କ ସହିତ ସେମାନେ ରଜ ପାଳନ୍ତି। ଇଏ ହେଉଛି ମାନେ ବିଶେଷତ୍ୱ ହେଉଛି ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ଏଠି ରଜ ପର୍ବର ବାସ୍ନା ଟିକେ ଅଲଗା। ମୋନିକା।
ବିଲକୁଲ, ବାଲେଶ୍ୱରରେ ଏ ଦୃଶ୍ୟ ଦେଖୁଛୁ, ରଜର ଗୋଟେ ନିଆରା ମାହୋଲ। ସର୍ବେଶ୍ୱର, ଆଉ ଟିକେ ଆମେ ଚେଷ୍ଟା କରିବୁ ଯେ ଦର୍ଶକଙ୍କୁ ଦେଖାଇବାକୁ ଯେ ଆପଣ କହିଲେ ଯେ ଏଠି ଅନେକ ପରିବେଶ ରହିଛି ଯେଉଁଠିକି ସାଜସଜ୍ଜା କରାଯାଇଛି, ପିଠା, ପୋଡ଼ପିଠା, ପାନର ବ୍ୟବସ୍ଥା କରାଯାଇଛି, ୱାଟର ପାର୍କର ବ୍ୟବସ୍ଥା ରହିଛି। କିନ୍ତୁ ଆପଣ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟରେ ରହିଛନ୍ତି, ସେଠି ଏକାଧିକ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ସେ ଦୃଶ୍ୟ ଆଉ ଟିକେ ଦର୍ଶକଙ୍କୁ ଦେଖିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ମୁଁ ଯେଉଁ ଦୃଶ୍ୟ କହିବି କ୍ୟାମେରା ପର୍ସନ ଗୋଲାମକୁ ଦେଖାଇବା ପାଇଁ, ଦେଖନ୍ତୁ ମାନେ କେତେ ଦୋଳିର ବ୍ୟବସ୍ଥା କରାଯାଇଛି, ମାନେ ବସିଛନ୍ତି ଛୋଟ ପିଲାଙ୍କଠୁ, ଯେଉଁ ପିଲାମାନଙ୍କୁ ମା ମାନେ ନେଇକି ଆସିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଦୋଳିରେ ବସାଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାଙ୍କର ଗୋଟିଏ କଥା ଥିଲା, ଯେଉଁ ପାଗ କଥା ସେମାନେ କହୁଥିଲେ, ଯେଉଁ ମାନେ 2-3 ଦିନ ତଳର କଥା ଯଦି ଆମେ କହିବା, ବାଲେଶ୍ୱର ଯେଉଁ ଗରମ ଅନୁଭୂତ ହେଉଥିଲା, କିନ୍ତୁ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହେଇଛି। କିନ୍ତୁ ଆଜି ସକାଳଠୁ ଯଦିଓ ବର୍ଷା ନାହିଁ, କିନ୍ତୁ କୋହଲା ପାଗ ରହିଛି। ଯେଉଁଟା ମାନେ କହୁଥିଲେ ଯେ ପହିଲି ରଜରେ ଟିକେ ଯଦି ପାଗ କୋହଲା ରହିବ, ବର୍ଷା ଟିକେ ଝିପଝିପି ହେବ, ତାହେଲେ ନିଶ୍ଚିତ ଭାବରେ ଏଠି ରଜ ମହୋତ୍ସବଟା ଦ୍ୱିଗୁଣିତ ହେଇଯିବ। ଯେହେତୁ ଓଡ଼ିଶାକୁ ମୌସୁମୀ ଛୁଇଁଛି ଆଉ ଉତ୍ତର ଓଡ଼ିଶା ଦେଇ ମୌସୁମୀ ଆସିଛି ଆମ ରାଜ୍ୟ ଭିତରକୁ, ତେଣୁ ବାଲେଶ୍ୱରରେ ତ ବର୍ଷା ପ୍ରଥମେ ଟିକେ ହେବା ସ୍ୱାଭାବିକ। ତେଣୁ ଆଜି ମାନେ ପ୍ରଥମ ରଜର ମାନେ ପାଗ ଜବରଦସ୍ତ ପାଗ ରହିଛି। ତେଣୁ ପିଲାମାନଙ୍କ ଭିତରେ ଯେଉଁ ମାନେ ଥିଲା, ଯେଉଁ ଉତ୍ସାହ ଥିଲା, ବହୁତ ଏକ୍ସାଇଟେଡ୍ ମଧ୍ୟ ସେମାନେ ଅଛନ୍ତି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ତାପରେ ଏଇ ଯେଉଁ ପାର୍କ ଭିତରକୁ ସେମାନେ ଆସିଛନ୍ତି, ଏଠି ସବୁ ପ୍ରକାର ମାନେ ବ୍ୟବସ୍ଥା କରାଯାଇଛି। ଆପଣ ରଜର ଯେଉଁଟା ଆପଣ କହୁଥିଲେ, ଯେଉଁ ମିଠା ପିଠା, ଖିଲି ପାନ ସବୁ, ଦୋଳି, ତା ସହିତ ସେମାନେ ଗାଧୋଇବା ପାଇଁ ମାନେ ୱାଟର ପାର୍କକୁ ଯିବେ, ସବୁ ପ୍ରକାର ବ୍ୟବସ୍ଥା ମାନେ କରିଛନ୍ତି। ଆଉ ଟିକେ ପିଲାଙ୍କ ପ୍ରତିକ୍ରିୟା ନେବା। ମାନେ ଯେ ତମେ ସନ୍ଧ୍ୟାରେ ଯେତେବେଳେ ବର୍ଷା ହେଲା, ଭାବିଥିଲ କି ଆଜି ମାନେ ରଜଟା ଫିକା ପଡ଼ିଯିବ, ବର୍ଷା ଯଦି କାଲି ଲଗାଣ ହେଲା?
ନାଇଁ, ଭାବି ନଥିଲୁ।
କାଲି ବର୍ଷା ହେଇଥିଲା?
ଆଜ୍ଞା।
ବର୍ଷା କଣ ଯଦି ବର୍ଷା ଆଜି ସକାଳଠୁ ଲାଗି ରହିଥାନ୍ତା?
କିଛି ହେଇନଥାନ୍ତା, ତଥାପି କିଛି ଫରକ ପଡ଼ିନଥାନ୍ତା। ରଜ ପାଗରେ କିଛି ସେ ଜଣା ପଡ଼ିବନି।
ଜଣା ପଡ଼ିବନି?
ନାଇଁ।
ବାପା ଆସିଛନ୍ତି ସାଙ୍ଗରେ?
ହଁ, ବାପା ମା ସମସ୍ତେ ଆସିଛନ୍ତି। ଆମେ ୱାଟର ପାର୍କ ଯିବୁ, ମସ୍ତି କରିବୁ, ରଜ ମନେଇବୁ।
ଘରକୁ ଆସିଲା ବେଳେ କଣ ମା କୋଉ ପିଠା କରିଥିଲେ?
ପୋଡ଼ ପିଠା ଖାଇକି ଆଇଛୁ।
ପୋଡ଼ ପିଠା ଖାଇକି ଆସିଛ।
ବିଲକୁଲ।
ଦେଖନ୍ତୁ, ସେମାନେ ସେ ଗରିବ ହୁଅନ୍ତୁ କି ଧନୀ
ଆଜି ସକାଳୁ ପୋଡ଼ ପିଠା ଖାଇକି ଆସିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ରହିଛି ଦିନ ତମାମ, ଯାହାକୁ ସେଲିବ୍ରେସନ କରିବେ। ଯୁବତୀଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ରଜକୁ ନେଇ କେବଳ ଯୁବବର୍ଗ କାହିଁକି, ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ, ଯୁବ, ମହିଳା, ଯୁବତୀ ସମସ୍ତଙ୍କ ଭିତରେ ଏହି ଉତ୍ସାହ ଦେଖିବାକୁ ମିଳୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ବାଲେଶ୍ୱରରୁ ସର୍ବେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।